କାନାଡାର ବ୍ରମ୍ପଟନରେ ହିନ୍ଦୁ ସଭା ମନ୍ଦିର ଉପରେ ହୋଇଥିବା ଆକ୍ରମଣକୁ ନେଇ ଜୋରଦାର ବିରୋଧ। ଓଣ୍ଟାରିଓରେ ବିକ୍ଷୋଭ କରିଛନ୍ତି ଶହ ଶହ କାନାଡାବାସୀ ହିନ୍ଦୁ। ସେପଟେ ବ୍ରମ୍ପଟନରେ ଏକ ହିନ୍ଦୁ ମନ୍ଦିର ନିକଟରେ ହେଉଥିବା ଖଲିସ୍ତାନୀ ସପକ୍ଷବାଦୀ ଆନ୍ଦୋଳନରେ ସାମିଲ ହୋଇ ସସ୍ପେଣ୍ଡ ହୋଇଛନ୍ତି ଜଣେ ପୋଲିସ ଅଧିକାରୀ। ସସ୍ପେଣ୍ଡ ହୋଇଥିବା ପୋଲିସ ଅଧିକାରୀ ହେଉଛନ୍ତି ହରିନ୍ଦର ସୋହି। ଏପରିକି ସେ ଖଲିସ୍ତାନୀ ପତାକା ଧରିଥିବା ବି ଦେଖାଯାଇଥିଲା। ଆନ୍ଦୋଳନକାରୀମାନେ ଭାରତ ବିରୋଧୀ ସ୍ଲୋଗାନ ଦେଉଥିବା ବେଳେ ସେଠାରେ ହରିନ୍ଦର ଉପସ୍ଥିତ ଥିଲେ। Community Safety and Police Act ଅନୁସାରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ହିନ୍ଦୁ ମନ୍ଦିର ବାହାରେ କିପରି ଖଲିସ୍ତାନୀ ସପକ୍ଷବାଦୀ ଆନ୍ଦୋଳନ ଚାଲିଲା, ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ। ବ୍ରମ୍ପଟନରେ ହିନ୍ଦୁ ସଭା ମନ୍ଦିର ଉପରେ ହୋଇଥିବା ଆକ୍ରମଣ ପରେ ଅନ୍ୟ ଏକ ମନ୍ଦିରରେ ଏପରି ଏକ ଘଟଣା ପ୍ରଶ୍ନ ସୃଷ୍ଟି କରିଛି। କାନାଡାରେ ହୋଇଥିବା ମନ୍ଦିର ଆକ୍ରମଣ ଘଟଣାକୁ ଭାରତ ପକ୍ଷରୁ ବିରୋଧ କରାଯାଇଛି। କାନାଡାରେ ଧାର୍ମିକ ପୀଠଗୁଡ଼ିକର ସୁରକ୍ଷା ଜରୁରୀ ବୋଲି କହିଛନ୍ତି ଭାରତର ବୈଦେଶିକ ବ୍ୟାପାର ବିଭାଗ ମୁଖପାତ୍ର ରଣଧୀର ଜୟସୱାଲ।